ଭେଣ୍ଡିଆ ପୁଅକୁ ହତ୍ୟା କରି ଫିଙ୍ଗିଦେଲେ ଦୁର୍ବୃତ୍ତ। ବାପା କହିଲେ, ପ୍ରଥମେ ଅପହରଣ, ପରେ ହତ୍ୟା। କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କଲା, କାରଣ ଅସ୍ପଷ୍ଟ। ହତ୍ୟାକାରୀଙ୍କୁ କେବେ ଗିରଫ କରିବ ବଲାଙ୍ଗୀର ପୋଲିସ? ଘରର ଭେଣ୍ଡିଆ ପୁଅର ହତ୍ୟା ପରେ ବାପା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ପୁଅକୁ ହତ୍ୟା କରିନାହାନ୍ତି କି ଦୁର୍ବୃତ୍ତ? କ୍ରିକେଟ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲା ପୁଅ ରଜତ କୁମାର। ଘର ଲୋକ ବି ବ୍ୟସ୍ତ ହୋଇ ତାଙ୍କୁ ଘନଘନ ଫୋନ୍ କରିଥିଲେ, ହେଲେ ଫୋନ୍ ସୁଇଚ୍ ଅଫ୍ ଥିଲା। ବହୁ ଖୋଜାଖୋଜି ପରେ ମିଳିଲା ପୁଅର ମୃତଦେହ। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀର ଜିଲ୍ଲା ଅଏଲା ଚୁଆଁ ଗାଁର 23 ବର୍ଷୀୟ ରଜତ କୁମାର ପ୍ରଧାନଙ୍କୁ କିଏ ଅତି ନିର୍ମମ ଭାବେ ହତ୍ୟା କରି ଖୁଜେନପାଲି ରେଲୱେ ଲାଇନ୍ ଉପରେ ଶବ ଫିଙ୍ଗି ଦେଇଥିଲା। ପୂର୍ବରୁ ସ୍ଥାନୀୟ କବରକାନି ପଞ୍ଚାୟତର ଯୋଗାଣ ସହାୟକ ଭାବେ କାମ କରୁଥିଲେ, କିନ୍ତୁ 2 ମାସ ତଳେ କୌଣସି କାରଣରୁ ଚାକିରି ଛାଡ଼ି ଘରେ ଥିଲେ ରଜତ। ସେପଟେ ପିକଅପ୍ ଭ୍ୟାନ୍ରେ କିଛି ଦୁର୍ବୃତ୍ତ ରଜତକୁ କିଡନାପ୍ କରୁଥିବା କଥା କହିଛନ୍ତି ଗାଁ ଲୋକେ। ଯଦି ବାପାଙ୍କ ଅଭିଯୋଗ ସତ ହୋଇଥାଏ, ତେବେ କିଏ ସେହି ହତ୍ୟାକାରୀମାନେ? ରଜତଙ୍କ ସହ କ'ଣ ଥିଲା ତାଙ୍କର ଶତ୍ରୁତା, ଯାହାକୁ ନେଇ ତନାଘନା ଆରମ୍ଭ କରିଛି ବଲାଙ୍ଗୀର ପୋଲିସ।
କାଲି 7ଟାରେ ଏଇ ପିଲା ଘରୁ କ୍ରିକେଟ ଖେଳୁଥିଲା, 6ଟାରେ ଘରକେ ଗଲା। ପହଞ୍ଚିଲା ପରେ 7ଟାରେ ସେ ଗାଁକୁ ବାହାରି ଆଇଲା। ଗାଁକୁ ବାହାରିଲା ପରେ ଆମର ବାର୍ଥଡ଼େ ହେଉଥିଲା। ଆମେ ତାପରେ 7ଟାରେ ତାକୁ ଡାକିଲୁ, ବାର୍ଥଡ଼େକେ ଡାକିଲୁ।
ଆପଣ ପୁଅ ନାଁ କେନା କି?
ରଜତ କୁମାର ପ୍ରଧାନ। ତାପରେ ବାର୍ଥଡ଼େରେ ଆଟେଣ୍ଡ ଡାକିଲା ପରେ ତାର ମୋବାଇଲ not ରିଚେବୁଲ୍ ବୋଲିକିରି ବତାଲା। ତାପରେ 9, 8, 9 ବଜେ ପରେ ଫେନି ରିଙ୍ଗ କଲା ପରେ ସୁଇଚ୍ ଅଫ୍ ହେଇଗଲା। ତାପରେ ଏତେ ଆମ ଗାଁ ସାରା ଲୋକ ଖୋଜିଲୁ, ଆଖପାଖ ଏରିଆ ଖୋଜିଲୁ। ତାପରେ ବନ୍ଧୁବାନ୍ଧବ ଘରକୁ ମନକୁ ବି ସବୁ ଖୋଜିଲୁ, ତାକେ ନେଇ ପାଇଲୁ। ଯେତେବେଳେ ରାତି 12:30ରେ ସେ ଗାଡ଼ି ପିକଅପ୍ ଗାଡ଼ିରେ ସେ ଆଡ଼ୁ ଆଇଲା, ସେଥିରେ ସେ ପିଲା ବସିକରି ଆସୁଥିଲା। ଚାରିଜଣ ବାହାରେ ଥିଲେ, ପଛଆଡ଼େ ଥିଲେ, ଆଉ ଆଗେ ଡ୍ରାଇଭର ଥିଲା। ଯେତେବେଳେ ସେମାନେ ଦେଖିଲେ ଆମର ମହିଳାମାନେ ଥିଲେ ସେଥିରେ, ଯେତେବେଳେ ଦେଖିଲେ ହାଇ ମୋର ଭାଇ ଯାଉଛି ପଛଆଡ଼େ ଲୁହୁଛି ବୋଲିକି ଦେଖିଲା ପରେ ସେ ତାକେ ମୁଁ ଗାଡ଼ି ଦେଲେ। ମୁଁ ଗାଡ଼ି ଦେଲା ପରେ ସେମାନେ ହୋ ହାଲ୍ଲା ଯେତେବେଳେ ହେଲା, ଗାଡ଼ି ରେସ୍ରେ ଛାଡ଼ିକରି ପଳେଇଗଲା, ଅଟକାଲାନି।
ଯଦିଓ ଏହି ଘଟଣାରେ ପୋଲିସର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ଯାଉଛନ୍ତି ପତ୍ରେ ପତ୍ରେ। ପୋଲିସ ଯେତେ ଚେଷ୍ଟା କଲେ ବି ବଲାଙ୍ଗୀର ଜିଲ୍ଲାରେ ଚାଲିଛି ବେଧଡ଼କ ନିଶା କାରବାର ଏବଂ ହଣାକଟା। ଯେମିତି ଗୋଟିଏ ପରିବାରର ଭେଣ୍ଡିଆ ପୁଅକୁ ହତ୍ୟା କରି ଫିଙ୍ଗିଦେଲେ, ଠିକ୍ ସେମିତି ପୂର୍ବରୁ ମଧ୍ୟ ଦିନ ଦ୍ୱିପହରରେ ଜଣକ ଘରେ ପଶି ଲୋକଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଯଦିଓ ପରବର୍ତ୍ତୀ ସମୟରେ ଅପରାଧୀଙ୍କୁ ପୋଲିସ ଗିରଫ କରିଥିଲା, କିନ୍ତୁ କିଛି ମାସ ଅନ୍ତରେ ପୁଣି ମୁଣ୍ଡ ପରେ ମୁଣ୍ଡ ଗଡୁଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।